ଆପଣମାନେ ଜାଣିଥିବେ କିମ୍ବା ଶୁଣିଥିବେ, ଧର୍ମ ଓ ପୂଜା ପାଠରେ ବିଶ୍ୱାସ କରୁଥିବା ଲୋକଙ୍କ ଜୀବନ ବିଶେଷ ଖୁସି ନଥାଏ। ପରନ୍ତୁ ଅନ୍ୟାୟ, ଅବିଚାର ଓ ଦୁଷ୍ଟ ଲୋକଙ୍କ ଜୀବନ ବହୁତ ଖୁସିରେ ବିତିଥାଏ। ଏସବୁ ଦେଖି ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ, କାହିଁକି ଭଲ ଲୋକଙ୍କ ସହ ଅନ୍ୟାୟ ଓ ଦୁଷ୍ଟ ବ୍ୟକ୍ତିଙ୍କ ସହ ନ୍ୟାୟ ଘଟିଥାଏ? ଆସନ୍ତୁ ଆଜି ଆମେ ଜାଣିବା ଭଲ ବ୍ୟକ୍ତିଙ୍କ ସହିତ କାହିଁକି ଖରାପ ଓ ଦୁଷ୍ଟ ବ୍ୟକ୍ତିଙ୍କ ସହ କାହିଁକି ଭଲ ଘଟିଥାଏ। ବହୁତ ତଳର କଥା, ଗୋଟିଏ ନଗରରେ ଦୁଇଟି ପୁରୁଷ ରହୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ପୂଜା ପାଠରେ ବିଶ୍ୱାସ କରୁଥିଲା। ସେ ଧର୍ମ ଓ ନୀତିକୁ ବହୁତ ବିଶ୍ୱାସ କରୁଥିଲା। ଭଗବାନଙ୍କୁ ସେ ବହୁତ ଭକ୍ତି କରୁଥିଲା। ଯେକୌଣସି ପରିସ୍ଥିତିରେ ମନ୍ଦିର ଯିବାକୁ ସେ ଭୁଲୁ ନଥିଲା। ସେପଟେ ଅନ୍ୟ ବ୍ୟକ୍ତିଟି ସମ୍ପୂର୍ଣ୍ଣ ବିପରୀତ ଥିଲା। ସେ ପ୍ରତିଦିନ ମନ୍ଦିରକୁ ଯାଉଥିଲା। ସେ ମନ୍ଦିରକୁ ପୂଜା କରିବାକୁ ନୁହେଁ, ବରଂ ଚପଲ ଚୋରି କରିବାକୁ ଯାଉଥିଲା। ତାର ଦାନ ଧର୍ମରେ ଟିକେ ବି ବିଶ୍ୱାସ ନଥିଲା। ଦିନକର ଘଟଣା, ସେହି ନଗରରେ ପ୍ରବଳ ବର୍ଷା ହୁଏ। ସେଦିନ ମନ୍ଦିରର ପୂଜାରୀ ଛଡ଼ା କେହି ବି ମନ୍ଦିରରେ ନଥାନ୍ତି। ଦ୍ୱିତୀୟ ବ୍ୟକ୍ତିଟି ମନେ ମନେ ଭାବେ, ଆଜି ହେଉଛି ଠିକ୍ ସମୟ, ମୁଁ ଆଜି ମନ୍ଦିରକୁ ସବୁ ଯାଇ ଅଳଙ୍କାର ଚୋରି କରିନେବି। ଏହା ଭାବି ସେ ମନ୍ଦିର ଚୋରି କରିବାକୁ ଯାଏ। ମନ୍ଦିରର ପୂଜାରୀ ଠାରୁ ସେ ଲୁଚି ଛପି ସମସ୍ତ ଅଳଙ୍କାର ଚୋରି କରି ନେଇଯାଏ। ସେହି ସମୟରେ ମନ୍ଦିରକୁ ପ୍ରଥମ ବ୍ୟକ୍ତିଟି ଆସେ। ଦୁର୍ଭାଗ୍ୟବଶତଃ ସେହି ମନ୍ଦିରର ପୂଜାରୀ ସେହି ବ୍ୟକ୍ତିଟିକୁ ଚୋର ଭାବି ନିଏ ଏବଂ ଜୋରରେ ଲୋକଙ୍କୁ ଡାକେ। ତାପରେ ମନ୍ଦିରର ଲୋକମାନେ ଭିଡ଼ ହୁଅନ୍ତି। ଲୋକମାନେ ସେହି ଭଲ ବ୍ୟକ୍ତିଟିକୁ ବହୁତ ଅପମାନିତ କରନ୍ତି। ଯେକୌଣସି ଉପାୟରେ ସେ ଭଲ ବ୍ୟକ୍ତିଟି ସେଠାରୁ ଖସି ଆସେ। କିନ୍ତୁ ଦୁର୍ଭାଗ୍ୟ ମଧ୍ୟ ସେଠାରେ ତାର ପିଛା ଛାଡ଼ିଲା ନାହିଁ। ରାସ୍ତାରେ ତାର ଏକ କାର ସହ ଦୁର୍ଘଟଣା ଘଟିଲା ଏବଂ ତାର ଗୋଡ଼ ଭାଙ୍ଗିଯାଏ। ଯେତେବେଳେ ସେହି ଲୋକଟି ଭଙ୍ଗା ଗୋଡ଼ରେ ଛୋଟେଇ ଛୋଟେଇ ଯାଉଥିଲା, ବାଟରେ ସେ ଦ୍ୱିତୀୟ ବ୍ୟକ୍ତିଟିକୁ ଦେଖିଲା, ଯିଏକି କହୁଥିଲା, ଆଜି ମୁଁ ଏତେ ଧନ ସମ୍ପତ୍ତି ପାଇଁ ବହୁତ ଖୁସି ଅଛି। ଲୋକଟି ସେଠାରୁ କ୍ରୋଧିତ ହୋଇ ଚାଲି ଆସିଲା। ଘରେ ସାଇତି ଥିବା ସମସ୍ତ ଠାକୁରଙ୍କ ଫଟୋକୁ ଫିଙ୍ଗିଦିଏ ଏବଂ ଭଗବାନଙ୍କ ଠାରୁ ସେଦିନ ତାର ବିଶ୍ୱାସ ତୁଟିଗଲା। କିଛି ଦିନ ପରେ ସେ ଦୁଇଟି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ। ସେମାନେ ଯମପୁରକୁ ଚାଲିଯାଆନ୍ତି। ସେଠାରେ ପ୍ରଥମ ବ୍ୟକ୍ତିଟି ଦ୍ୱିତୀୟ ବ୍ୟକ୍ତିକୁ ଦେଖି ବହୁତ କ୍ରୋଧିତ ହୋଇଗଲା। ସେ ଯମରାଜକୁ ପଚାରିଲା, ଜୀବନରେ ମୁଁ ଏତେ ଭଲ କାମ କରି ମଧ୍ୟ ଲୋକମାନଙ୍କ ଠାରୁ ଅପମାନିତ ଶୁଣିଛି, କିନ୍ତୁ କାହିଁକି? ଏହାପରେ ଯମରାଜ କୁହନ୍ତି, ଯେଉଁଠାରେ ଦିନେ ତୁମେ କାରରେ ଧକ୍କା ହେଲ, ସେଦିନ ତୁମର ମୃତ୍ୟୁ ଯୋଗ ଥିଲା, କିନ୍ତୁ ତୁମର ଭଲ କାମ ପାଇଁ ତୁମେ ସେଦିନ ବଞ୍ଚି ଯାଇଥିଲ। ଏବଂ ଦ୍ୱିତୀୟ ବ୍ୟକ୍ତିଟି ଜୀବନରେ ରାଜଯୋଗ ଥିଲା, କିନ୍ତୁ ତାର ଖରାପ କର୍ମ ଯୋଗୁଁ ସେସବୁ ପାଇପାରିଲା ନାହିଁ। ଭଗବାନ ସମସ୍ତଙ୍କୁ କର୍ମର ଫଳ ଦେଇଥାନ୍ତି। ସେ ଭଲ କର୍ମ କିମ୍ବା ଖରାପ କର୍ମ ହେଉ, ସମସ୍ତେ ନିଜ ନିଜର କର୍ମଫଳକୁ ଭୋଗ କରନ୍ତି। ଭଗବାନ ଶ୍ରୀକୃଷ୍ଣ ସଦାବେଳେ ନ୍ୟାୟକୁ ସମର୍ଥନ କରନ୍ତି। ସେ ଭଲ ଲୋକକୁ ଦୁଃଖ ଦେଲେ ମଧ୍ୟ ତାର ସାଙ୍ଗ ଛାଡ଼ନ୍ତି ନାହିଁ। ଦର୍ଶକ ବନ୍ଧୁମାନେ, ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।